ଅଠରବାଙ୍କି ନଦୀରେ ଜାଲ ଟାଣିବାକୁ ଆସି ନିଖୋଜ। ପାରାଦୀପ ନିକଟ ଯଦୁପୁର ଗ୍ରାମର ଜାଲେଇ ଅଠରବାଙ୍କି ବାଲି ପ୍ଲଟ ନିକଟ ନଦୀକୁ ଚିଙ୍ଗୁଡ଼ି ଜାଲ ଟାଣିବାକୁ ଗତକାଲି ରାତିରେ ଡଙ୍ଗା ଧରି ଦୁଇ ଜଣ ବୟସ୍କ ବ୍ୟକ୍ତି ଜାଲ ଟାଣି ମାଛ ଧରିବାକୁ ଆସିଥିବା ବେଳେ ଭୋର 5ଟା ସମୟରେ ଡଙ୍ଗାରୁ ଓହ୍ଲାଇ ମାଛ ଝାଡ଼ୁଥିବା ସମୟରେ ପ୍ରଫୁଲ୍ଲ ବେହେରା ଡଙ୍ଗାଟି ଭାସି ଯାଇଥିବାରୁ ଡଙ୍ଗାକୁ ଆଣିବା ପାଇଁ ପହଁରି ଯାଇଥିବା ବେଳେ ଆଉ ଫେରିନଥିବା କାରଣରୁ ତାଙ୍କ ସହିତ ଆସିଥିବା ସୁରେଶ ବେହେରା ଜାଣିବାକୁ ପାଇଥିଲେ। ତାଙ୍କ ସହିତ ସଙ୍ଗରେ ଅନ୍ୟ ଡଙ୍ଗା ଆସିଥିବା ଆଉ ଚାରିଜଣ ଯୁବକଙ୍କ ମଧ୍ୟରୁ ପ୍ରମୋଦ ବେହେରା ଏବଂ ଆଉ ତିନି ଜଣ ପହଞ୍ଚି ଆଉ ଏକ ଡଙ୍ଗାରେ ପ୍ରଫୁଲ୍ଲ ବେହେରାଙ୍କୁ ଖୋଜିବାରେ ଦେଖିଥିଲେ। ପ୍ରଫୁଲ୍ଲ ବେହେରାଙ୍କୁ ନ ପାଇବାରୁ ପାରାଦୀପ ମେରାଇନ୍ ପୋଲିସକୁ ଖବର ଦେଇଥିଲେ। ମେରାଇନ୍ ପୋଲିସ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ଦିବା 12 ଘଟିକା ସମୟ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ବୃଦ୍ଧ ଜଣଙ୍କୁ ଖୋଜିବା ଜାରି ରହିଥିବା ଜଣାଯାଇଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଆମ ଘର ଯଦୁପୁର।
ନା କଣ?
ନାଁ ହଉଛି ପ୍ରମୋଦ ବେହେରା।
କଣ ନା କି?
ଆମେ ଜାଲ ଟାଣିବାକୁ ଆସୁ, ଚୁଙ୍ଗୁଡ଼ି ଜାଲ। ଜାଲେଇ ଦି ଜଣ ଗୋଟିଏ ଲେଖା ଡଙ୍ଗି ନେଇକି ଯାଉ। ସେ ଜାଲ ତାଙ୍କର ବୁହନ୍ତି, ଆମେ ବି ଜାଲ ବୋହିକି ଆଉ ଗୋଟିଏ ଗ୍ରୁପ, ଆମେ ତିନି ଗ୍ରୁପ ଆସିଥିଲୁ, ଛଅ ଜଣ ଆସିଥିଲୁ, ତିନିଟା ଡଙ୍ଗି ନେଇଛୁ।
କ୍ୟାମେରା ଅନେକ।
ତେଣୁ ସିଏ ଜାଲ ବୋହିକିରି ରାତି ପାହି ଆସିଲାନି, ମାନେ 5ଟା 20 25 ହବ ଟାଇମ୍ ଭୋର। ଆଉ ସେ ଆଇଲା ବେଳକୁ ଜାଲ ଫାଲ ଖୋଲା ହେଇକି ସବୁ ଇଏ ଅଛି। ଆମେ ପଛରେ ଅଛୁ ଯାଇକିରି ଆହୁରି ତଳେ। ଆମେ ଆସୁଛୁ, ସେଇ ସମୟରେ ଇଏ ଏପଟେ ଥିଲା ସୁରେଶ ବେହେରା, ସେ ପ୍ରଫୁଲ୍ଲ ସୁରେଶ କରି ଜାଲ ବୋହି ଆସିଛନ୍ତି। ପ୍ରଫୁଲ୍ଲ ଡଙ୍ଗି ଭାସି ଯାଇଛି। ଡଙ୍ଗି ଯେତେବେଳେ ଭାସି ଯାଇଛି, ସେ ଡଙ୍ଗି ଆଣିବାକୁ ଯାଇଛି ପ୍ରାୟ, ତେଣୁ ଡଙ୍ଗି ଆଣିପାରିନି। ସେଇ ସମୟରେ ଟପା 10-20 ଚାଲିକିରି ଆସିଲା, ଲହଡ଼ି ହେଲା, ଲହଡ଼ିରେ ସମ୍ଭାଳି ପାରିନି କି ରାତିରେ ଜାଲ ବୋହିକିରି ଥଣ୍ଡା ଟିକେ କୋଲାପ୍ସ ହେଇଯାଇଛି। ତେଣୁ କରିକିରି ସେ କ'ଣ ହେଇଛି ଆମେ ଆଉ କହିପାରୁନୁ। ଲହଡ଼ା କିନ୍ତୁ ଜୋର ହେଇଛି ଟପା ଆସିବା। ତାପରେ ଆମେ ଯେତେବେଳେ ଆସିଲୁ, ସୁରେଶ ବେହେରା ଏପଟରେ ଥିଲା। ସୁରେଶ କହିଲା, ମୋତେ ଟିକେ ଡଙ୍ଗିରେ ନେଇ ଚାଲ। ମୁଁ କହିଲି, କ'ଣ ପାଇଁ ତମ ଡଙ୍ଗି? ନା, ଆମ ଡଙ୍ଗି ଭାସି ଯାଇ ସେପଟୁ, ଆଉ ପ୍ରଫୁଲ୍ଲ ମାମୁଁ ଯାଇଛି ଆଣିବା ପାଇଁ। ସେଇଠୁ ମୁଁ ଡଙ୍ଗି ନେଇକିରି ଗଲି ସେପାରି। ଡଙ୍ଗି ନଗେଇଲା ବେଳକୁ ଦେଖିଲା ବେଳକୁ ତା ଡଙ୍ଗିଟି ଖାଲି ଅଛି। ସେ କହିଲା, ମୁଁ କହିଲି, ହେଇବା ତମ ଡଙ୍ଗି? ନା, ପ୍ରଫୁଲ୍ଲ। ମୁଁ କହିଲି, କିଏ ଜାଣେ ପ୍ରଫୁଲ୍ଲ କୁଆଡ଼େ ଗଲା, ତୁ ଦେଖୁନୁ, ପଚାରୁନୁ, ଡାକୁନୁ। ଡାକିଲା ବେଳକୁ ଆଉ ଶୁଣିଲାନି। ସେଇଠୁ କହିଲା, ପ୍ରଫୁଲ୍ଲ ବୋଧେ ବୁଡ଼ି ଯାଇଛି।
ସେ ଡଙ୍ଗି ସାଙ୍ଗରେ କଣ ପ୍ରଫୁଲ୍ଲ ସାଙ୍ଗରେ ଆଉ କିଏ ଥିଲା ନା ଏକୁଟିଆ ଥିଲା?
ସେ ଏକୁଟିଆ। ସେ ଦି ଜଣ ଆସିଥିଲେ। ଜାଲ ଏପଟରେ ଝାଡି ଝୁଡିକି ସଫା କରି ଜଣେ ରହିଛି, ଆଉ ଜଣେ ଡଙ୍ଗି ଯେତେବେଳେ ଭାସି ଯାଇଛି ସେ ଡଙ୍ଗିକି ଧରିଛି କି କଣ, ତେଣୁ ସେ କଥା ସିଏ ଯୋଉ ସୁରେଶ ବେହେରା କହିଲେ।
ନିଖୋଜ।
ଆଉ ଏବେ ନିଖୋଜ।
ଖୋଜାଖୋଜି ଚାଲିଛି ନା କଣ?
ଏବେ ଖୋଜାଖୋଜି ଚାଲିଛି ଆଉ।
କିଏ କିଏ?
ଏ ଯୋଉ ଅଗ୍ନିଶମ ବାହିନୀ ଆଉ ପୋଲିସ ଆସିଥିଲେ, ଷ୍ଟାଫ, ଆଉ ଖୋଜା ଚାଲିଛି।
ସେ ଘର କୋଉଠି?
ଯଦୁପୁର ଆଜ୍ଞା।
ତାଙ୍କର ଏଠି କିଏ କିଏ?
ନା, କେହି ରହୁନାହାନ୍ତି। ସେ ତା ପୁଅ ବୋହୂ ଅଛନ୍ତି ବାହାରେ କୋଉଠି, ମୁଁ ଜାଣିନି, କହିପାରୁନି। ତା ସାନ ଭାଇ ମଧ୍ୟ ଆସିଛି ଆମ ଯଦୁପୁର ଗାଁରୁ ଏଠିକି ପାରାଦୀପ।